ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ଗାଁର। ଏହି ଗାଁର ମଙ୍ଗଳ ଭୂୟାଁ 1982 ମସିହାରୁ ସେ ଅକ୍ଳାନ୍ତ ପରିଶ୍ରମ କରି ନିଜ କ୍ଷେତରେ ପନିପରିବା ଚାଷ କରନ୍ତି। କେବଳ ଜୈବିକ ସାର ପ୍ରୟୋଗ କରି କ୍ଷେତରେ ସୁନା ଫଳାନ୍ତି। ସେ ଜଣେ ସଫଳ କଲରା ଚାଷୀ ଭାବେ ଅଞ୍ଚଳରେ ବେଶ୍ ଜଣାଶୁଣା। 3 ଏକର ଜମିରେ ସେ କଲରା ଚାଷ କରନ୍ତି। ଦୈନିକ 50 କିଗ୍ରାରୁ ଉର୍ଦ୍ଧ୍ୱ କଲରା ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଗତବର୍ଷ କୃଷି ଓ ଉଦ୍ୟାନ ବିଭାଗ ତରଫରୁ ମଙ୍ଗଳଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ କରିଦେଇ ବିଭାଗ ଚୁପ୍ ବସିଯାଇଛି। ନା ମିଳିଛି ପ୍ରୋତ୍ସାହନ ରାଶି, ନା ଆନୁଷଙ୍ଗିକ କୃଷି ଯନ୍ତ୍ରପାତି।
ଆଜ୍ଞା, ମୁଁ ପନିପରିବା ଚାଷ କରେ। ମୋଟାମୋଟି 82 ମସିହାରୁ ମୁଁ ଚାଷ କରେ। ଯିଏକି ମଧ୍ୟ ପନିପରିବା ଚାଷ ଭିତରେ ମୁଁ କଲରା ଚାଷ, ସାରୁ ଚାଷ, କଖାରୁ ଚାଷ ଏବଂ ଜୈବିକ ଉପରେ ବେଶୀ ପ୍ରାଧାନ୍ୟ ଦେଇକିନା ମୁଁ ଚାଷ କରେ। ଯାହାକି ମଧ୍ୟ ସରକାରୀ ସହାୟତା ଏପର୍ଯ୍ୟନ୍ତ ମୁଁ କିଛି ପାଇନାହିଁ। ଯାହାକି ମଧ୍ୟ ମୋତେ ଆୱାର୍ଡ଼ ଦିଆହେଇଛି, ବିଶ୍ୱ ଜଳ ଦିବସରେ ଭୁବନେଶ୍ୱରରେ ମୋତେ ଦିଆହେଇଛି ଏବଂ ବିଧାୟକ ମୋତେ ମଧ୍ୟ ସମ୍ମାନିତ କରିଛନ୍ତି। ସେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ କିଛି ସରକାରୀ ସହାୟତା ଏପର୍ଯ୍ୟନ୍ତ ମୋତେ ପାଇନାହିଁ।
ଏହି କାର୍ଯ୍ୟରେ ସ୍ତ୍ରୀ ସାଧନା ଭୂୟାଁ ତାଙ୍କୁ ସହଯୋଗ କରିଥାନ୍ତି। ମାତ୍ର ସରକାରୀ ସୁବିଧା ନଥିବାରୁ ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ନିଜ ଜମି ନିକଟରେ ଜଳସେଚନର ଅଭାବ ଯୋଗୁଁ ଦୂର ଦୂରାନ୍ତରୁ ପମ୍ପ ସେଚି ପକାଇ କ୍ଷେତକୁ ପାଣି ଯୋଗାଡ଼ କରିଥାନ୍ତି। ଏ ସମ୍ପର୍କରେ ଜିଲ୍ଲା ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକଙ୍କ ସହିତ ଯୋଗାଯୋଗ କରିବାରୁ ସେ କୁହନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯାଇ ସଫଳ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ମୁଁ ବଗିଚା ଚାଷ କରୁଛି ଆଉ ଗୋଟେ କ'ଣ କିଛି ସବୁବେଳେ ଆସିକିରି ଫଟୋ ନେଇଯାଉଛି, ଗୋଟେ କିଛି ପାଉନି ସାହାଯ୍ୟ ସେମିତି। ଆଉ ଏଇଠି ରାମନଗର, ଖନାସି, ଏଇସବୁ ଜମ୍ବୁ ଆଉ ବେଣାକନ୍ଦା ଏଗୁଡ଼ା ସବୁ ବିକ୍ରି କରୁଛି। ରାଜନଗର, ପଟ୍ଟାମୁଣ୍ଡି ଏସବୁ ଏଇଗା ପରିବା ନେଇଯାଉଛି ବେପାରୀ ଆସିକିରି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।